ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ଯଦି କହିବା ସବୁଠୁ ଗୋଟେ ବଡ଼ ସୂଚନା ବର୍ତ୍ତମାନ ଯାହା ଆସିଛି, ସକାଳୁ ସକାଳୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ 2 ଜଣ ମହିଳାଙ୍କର ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଛି। ତେବେ ଯଦି ଏଇ ମହିଳାଙ୍କର ସଂଖ୍ୟାକୁ ମିଶାଇବା, ଗତକାଲି 7 ଜଣଙ୍କର ମୃତ୍ୟୁ ହୋଇଥିଲା, ବର୍ତ୍ତମାନ 2 ଜଣଙ୍କର ମୃତ୍ୟୁ, ମୋଟ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଛି ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତିରେ। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ମଧ୍ୟ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀ ଚିକିତ୍ସିତ ହେଉଛନ୍ତି। ଆଉ ସକାଳୁ ସକାଳୁ ଆମେ ମଧ୍ୟ ଯେଉଁ ଚିତ୍ର ଦେଖୁଥିଲୁ ଯେ ବର୍ତ୍ତମାନ ବି ରୋଗୀ ଆସୁଛନ୍ତି ଏବଂ କିଛି ରୋଗୀଙ୍କୁ କଟକ ମଧ୍ୟ ସ୍ଥାନାନ୍ତରିତ କରାଯାଉଛି। ସିଡିଏମ୍ଓ ସହିତ ଆଲୋଚନା କରୁଥିଲୁ, ସିଡିଏମ୍ଓ ଯେଉଁ 2 ମୃତ୍ୟୁକୁ ସ୍ୱୀକାର କରିଛନ୍ତି ଏବଂ 2 ଜଣ ଗୁରୁତରକୁ ଭୋରୁ ଭୋରୁ କଟକ ପଠାଯାଇଥିବା ମଧ୍ୟ କଥା କହିଛନ୍ତି। ତ ନିହାତି ଭାବେ କୋଉଠି ନା କୋଉଠି ଯୋଉ ରୋଗ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିୟନ୍ତ୍ରଣକୁ ଆସିନାହିଁ, କାରଣ ରୋଗୀ ଆସୁଛନ୍ତି, ରୋଗୀ ଗୁରୁତର ହେଉଛନ୍ତି ଏବଂ ମୃତ୍ୟୁ ମଧ୍ୟ ହେଉଛନ୍ତି। ତେଣୁ ନିହାତି ଭାବରେ ଜିଲ୍ଲା ପ୍ରଶାସନ ପୁରା ଦୃଷ୍ଟି ରଖିଛି, ଜିଲ୍ଲାପାଳ ପୁରା ପ୍ରତି ମୁହୂର୍ତ୍ତରେ ଜିଲ୍ଲା ମୁଖ୍ୟ ଚିକିତ୍ସା ସହିତ କଣ୍ଟାକ୍ଟରେ ଅଛନ୍ତି ଏବଂ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠି ମଧ୍ୟ ଅନେକ ରୋଗୀ ଅଛନ୍ତି। ଗତକାଲି ଆଉ ଆଜି ସକାଳ ସୁଦ୍ଧା ବର୍ତ୍ତମାନ ଜିଲ୍ଲାରେ 350-400 ରୋଗୀ ଯାଜପୁର ମୁଖ୍ୟ ଚିକିତ୍ସାଳୟ, କୋରେଇ, ଦାନଗଦି ଏବଂ ଧର୍ମଶାଳା ମେଡିକାଲକୁ ମିଶାଇଲେ ପାଖାପାଖି ସବୁ ଅଞ୍ଚଳରେ 250-300 ରୋଗୀ ମଧ୍ୟ ଚିକିତ୍ସିତ ହେଉଛନ୍ତି ଆଉ କିଛି ମଧ୍ୟ ସୁସ୍ଥ ହୋଇ ଘରକୁ ଗଲେଣି। ତ ନିହାତି ଭାବରେ କେଉଁ ନା କେଉଁଠି ଯୋଉ ରାଜ୍ୟର ଟିମ୍ ଆସିଛନ୍ତି ଇନକ୍ୱାରି କରିବା ପାଇଁ, କେଉଁଠାରେ ତ୍ରୁଟି ରହିଲା, କେଉଁ ଫଳରେ ରୋଗୀଙ୍କୁ ଏମିତି ଆକ୍ରାନ୍ତ ହେଉଛନ୍ତି। ତେଣୁ ଏହାରି ଭାବରେ ଗତକାଲି ସିଡିଏମ୍ ଯୋଉ ପ୍ରତିକ୍ରିୟା ଦଉଥିଲେ, 90% ରୋଗୀ ଯୋଉମାନେ ଆକ୍ରାନ୍ତ ହେଇଛନ୍ତି ସେମାନେ କେଉଁ ନା କେଉଁଠି କୋଉଠି ଭୋଜି ଆଟେଣ୍ଡ କରିଛନ୍ତି, ଯାହା ଫଳରେ ସେମାନେ ଆକ୍ରମଣ।
ଅନିଲ, ଏବେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ଆପଣ ଦେଖୁଛନ୍ତି କି? ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି? ଏବେ ଅଧିକରୁ ଅଧିକ ପେସେଣ୍ଟ ଏବେ ବି ଆଡମିଟ୍ ହେଉଛନ୍ତି ହସ୍ପିଟାଲରେ?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ ବର୍ତ୍ତମାନ ଆମେ ଯୋଉ ଡାଇରିଆ ୱାର୍ଡକୁ ଯାଇଥିଲୁ, ବର୍ତ୍ତମାନ କାଲିର ଚିତ୍ର ଯାହା ଥିଲା ଆଜିର ଚିତ୍ର ମଧ୍ୟ ସମାନ। କାରଣ ଯେତେବେଳେ ରୋଗୀ କିଛି ସୁସ୍ଥ ହୋଇ ଘରକୁ ଫେରୁଛନ୍ତି ଆଉ ସେଇ ସ୍ଥାନରେ ମଧ୍ୟ କିଛି ନୂଆ ରୋଗୀ ଆସି ପହଞ୍ଚୁଛନ୍ତି। ତେଣୁ ଅଧିକ ରୋଗୀ ନ ବଢିଲେ ବି ବର୍ତ୍ତମାନ ସୁଦ୍ଧା ସେଇ 350-400 ରୋଗୀ ବର୍ତ୍ତମାନ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ଯୋଉଟାକି ଗୋଟିଏ କମ୍ ସଂଖ୍ୟା ନୁହେଁ। ତେଣୁ ନିହାତି ଭାବରେ ଯାଜପୁରରେ ଅଣାୟତ୍ତ ବୋଲି କହିପାରିବା ଝାଡ଼ାବାନ୍ତିର ଯୋଉ ଚିତ୍ର ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ମୃତ୍ୟୁ ଖବର ଯେହେତୁ ଆସୁଛି, ନୂଆ ନୂଆ ମୃତ୍ୟୁ ଖବର ଆସୁଛି, ତାହା ମଧ୍ୟ ଗୋଟେ ସଙ୍ଗୀନ ପରିସ୍ଥିତି ସୃଷ୍ଟି କରୁଛି, ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି। ଆଉ ଅନ୍ୟପଟେ ଯଦି କହିବା, ବିଭିନ୍ନ ଅଞ୍ଚଳରେ ଜିଲ୍ଲା ସାରା ଯୋଉ ବାସି ଖାଦ୍ୟ ହୋଟେଲ ମାନଙ୍କରେ ଚଢଉ କରାଯାଇଛି। ତେଣୁ ନିହାତି ଭାବରେ କେଉଁ ନା କେଉଁଠି ଆକ୍ସନ ମୋଡରେ ଅଛି ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗର ଟିମ୍, ଯଯାତି କେଶରୀ ମେଡିକାଲର ପୁରା ଟିମ୍।
ଅନିଲ, କିନ୍ତୁ କାରଣ କ'ଣ? ଇଏ ତ ଭିନ୍ନ ଭିନ୍ନ ବ୍ଲକରୁ ଆସୁଛି ଖବର କି ଦାନଗଦିରେ, ବଡ଼ଚଣାରେ, ଯାଜପୁର ବିଭିନ୍ନ ଜାଗାରୁ ଆସୁଛି ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସୂଚନା। କାରଣ କ'ଣ? ପ୍ରମୁଖ କାରଣ କ'ଣ ଯାହା ସାମ୍ନାକୁ ଆସୁଛି? କୌଣସି ଭୋଜି କିମ୍ବା ଦୂଷିତ ପାଣି, କାରଣ କ'ଣ?
ଦେଖନ୍ତୁ ସୁଶ୍ରୀ, ସ୍ୱାସ୍ଥ୍ୟ ବିଭାଗ ଯୋଉ କଥା କହୁଛି, ତାଙ୍କ ମତାମତ ରହୁଛି ଯେ ଭୋଜି ଖାଇ କେମିତି ହେଇଛି ବୋଲି କହୁଛନ୍ତି, 90% ଲୋକ ଭୋଜି ଖାଇଛନ୍ତି। କିନ୍ତୁ ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ସେ ସିଡିଏମ୍ ମଧ୍ୟ କହୁଥିଲେ କିଛି ପାଣି ସାମ୍ପୁଲ କଲେକ୍ସନ ହେଇଛି, ଯୋଉଠିକି ସେ ପାଣି ସାମ୍ପୁଲରେ କୌଣସି ଏକ୍ସପାୟରି ଡେଟ୍ ନାହିଁ ଏବଂ ସେ ଗୋଟିଏ ଦୂଷିତ ପାଣି ଯୋଉଠି ସାମ୍ପୁଲ କଲେକ୍ସନ ହେଇଛି। ତେଣୁ ଯଦି ବିବାହ ଭୋଜିରେ ବର୍ତ୍ତମାନ ଯୋଉ ପାଣି ବୋତଲ ଲୋକମାନେ ବ୍ୟବହାର କରୁଛନ୍ତି, ସେଇ ପାଣିରୁ ମଧ୍ୟ ବ୍ୟାପିଥିବାର ମଧ୍ୟ ଗୋଟେ ଆଶଙ୍କା ଆସୁଛି। କାରଣ ସେଇ ପାଣି ଯଦି ଯୋଉ ଡିଷ୍ଟ୍ରିବ୍ୟୁଟର ରହୁଛି, ଯଦି ବିଭିନ୍ନ ଅଞ୍ଚଳକୁ ସେ ପାଣି ସପ୍ଲାଏ କରିଥିବ, ସେଇଟା ମଧ୍ୟ ଗୋଟେ କାରଣ ହେଇପାରେ। ଆଉ ଗୋଟିଏ କଥା ରହୁଛି ଦୂଷିତ ଖାଦ୍ୟ। ଏଇ ଦୁଇଟି କାରଣରୁ ଝାଡ଼ାବାନ୍ତି ବ୍ୟାପିଥିବା କଥା କାଲି ଯୋଉ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆସିଥିଲେ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆସିଥିଲେ, ସେ ମଧ୍ୟ ସମାନ କଥା କହୁଥିଲେ। ଆଉ କିଛି କାରଣ ନଥାଇପାରେ, କେବଳ ଦୂଷିତ ପାଣି ହୋଇଥାଇପାରେ, ନହେଲେ କୋଉଠି ବିଷାକ୍ତ ଖାଦ୍ୟ ମଧ୍ୟ ହୋଇଥାଇପାରେ। ତେଣୁ ଏହାର ତଦନ୍ତ ହେଉଛି, ସାମ୍ପୁଲ କଲେକ୍ସନ ହେଇଛି, ତାପରେ ଯେତେବେଳେ ରିପୋର୍ଟ ଆସିବ ତା ପ୍ରକୃତ ସତ୍ୟାସତ୍ୟ, ପ୍ରକୃତ ଘଟଣା କ'ଣ ଜଣାପଡ଼ିବ। କିନ୍ତୁ ତଥାପି ସମସ୍ତ ଘଟଣା ଉପରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଦୃଷ୍ଟିରେ ରଖିଛନ୍ତି ଏବଂ ଯାଜପୁର ମୁଖ୍ୟ ଚିକିତ୍ସାଳୟ କଥା କୁହନ୍ତୁ, ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରୋଗୀମାନେ ଚିକିତ୍ସିତ ହେଉଛନ୍ତି ସେତିକି ଅଧିକ।
ଇଏ ଅଞ୍ଚଳକୁ ଯାଇକି ଟିମ୍ ଲୋକମାନଙ୍କୁ କିଭଳି ସଚେତନ ରହିବେ ଏବଂ ଶୁଦ୍ଧ ପାନୀୟ ଜଳ କେମିତି ପିଇବେ ବା ପାଣି ଫୁଟେଇକି ପିଇବେ, କ'ଣ କରିବେ କ'ଣ କରିବେନି ତାକୁ ନେଇକି ଟିମ୍ ସତର୍କ କରୁଥିବା ଦେଖୁଛନ୍ତି କି? ସେ କାର୍ଯ୍ୟ ଆରମ୍ଭ ହେଲାଣି କି ପ୍ରଶାସନ ପକ୍ଷରୁ? କାରଣ ଝାଡ଼ାବାନ୍ତି ହଇଜା ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଯାଜପୁରରେ ବ୍ୟାପୁଛି।
ନିଶ୍ଚିତ ଭାବରେ ଯାଜପୁର ଭଳିଆ ଗୋଟେ ପ୍ରଗତିଶୀଳ ଜିଲ୍ଲା, ଶିକ୍ଷିତ ଜିଲ୍ଲାରେ ଯଦି ଝାଡ଼ାବାନ୍ତି ଯୋଉ ହଇଜା କଥା କୁହାଯାଉଛି, ଯଦି ଡାଇରିଆ ରୋଗ ଆକ୍ରାନ୍ତ ହେଉଛନ୍ତି, ଏତେ ସଂଖ୍ୟକ ରୋଗୀ ଆସୁଛନ୍ତି, ନିହାତି ଭାବରେ କୋଉଠି ନା କୋଉଠି ତ୍ରୁଟି ରହୁଛି। ଜିଲ୍ଲା ପ୍ରଶାସନ କୁହନ୍ତୁ, ଲୋକମାନଙ୍କର ସଚେତନତାର ତ୍ରୁଟି ରହୁଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତି ଅଞ୍ଚଳରେ ପ୍ରଚାର ଗାଡ଼ି ଦ୍ୱାରା ଲୋକମାନଙ୍କୁ ସତର୍କ କରାଯାଉଛି, କେମିତି ବାହାର ଖାଦ୍ୟ ଖାଇବେନି, ଗରମ ପାଣି ବା ଫୁଟେଇକି ପାଣି ପିଇବାକୁ ମଧ୍ୟ ସଚେତନ କରାଯାଉଛି। ସବୁ ଅଞ୍ଚଳରେ ଦୋକାନ ବା ହୋଟେଲ ମାନଙ୍କରେ ଯୋଉଠି ଖାଦ୍ୟ ପଦାର୍ଥ ବିକ୍ରି ହେଉଛି, ଫାଷ୍ଟଫୁଡ ଦୋକାନରେ ମଧ୍ୟ ଚଢ଼ଉ କରାଯାଉଛି। ଅନ୍ୟପଟେ ଯଦି କହିବା, ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ଏତେ ସଂଖ୍ୟକ ରୋଗୀ ଯୋଉ ଆସୁଛନ୍ତି, ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଖାଲି ଯାଜପୁର ନୁହେଁ, ଯଦି କହିବା ପଡ଼ୋଶୀ ଯାଜପୁରକୁ ଲାଗିଥିବା ଭଦ୍ରକର ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକ, କେନ୍ଦ୍ରାପଡ଼ାର ମଧ୍ୟ କିଛି ବ୍ଲକର ରୋଗୀ ମଧ୍ୟ ଏଇ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆସୁଛନ୍ତି, ଯୋଉମାନେ କି ଝାଡ଼ାବାନ୍ତିରେ ଆସିକି ଆକ୍ରାନ୍ତ ହେଇଛନ୍ତି। ସେମାନଙ୍କର ହିସାବ ମଧ୍ୟ ଆମେ ବର୍ତ୍ତମାନ ଦେଖୁନୁ, ସେମାନଙ୍କୁ ହିସାବ କଲେ ସଂଖ୍ୟା ଆହୁରି ମଧ୍ୟ ବଢିଯିବ। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଲୋକମାନଙ୍କର ସଚେତନ ହେବାର ଆବଶ୍ୟକତା ହେଇଛି, ରାଜ୍ୟ ସରକାର ଦୃଷ୍ଟି ଦେଉଛନ୍ତି। ଅନ୍ୟପଟେ ଯଦି କହିବା, ବିଜେଡିର ଗୋଟିଏ ପ୍ରତିନିଧି ଦଳ, ମହିଳା ପ୍ରତିନିଧି ଦଳ କାଲି ଯାଜପୁର ମୁଖ୍ୟ ଚିକିତ୍ସାଳୟ ଆସିଥିଲେ ଏବଂ ଯେତେବେଳେ ଆସିଥିଲେ ଆରଡିସି ତାଙ୍କୁ ମଧ୍ୟ ଘେରିଥିଲେ ସେମାନେ। ପ୍ରଶ୍ନ ଅଭିଯୋଗ ଥିଲା ଯେ ସଠିକ ଭାବରେ ସ୍ୱାସ୍ଥ୍ୟ ସେବା ମିଳିପାରୁନାହିଁ, ଲୋକମାନଙ୍କର ରିପୋର୍ଟ ଆସିବାକୁ 12 ଘଣ୍ଟା ସମୟ ଲାଗୁଛି। ତେଣୁ ବିଭିନ୍ନ ଦିଗ ରହିଛି, ବିଭିନ୍ନ ସମସ୍ୟା ମଧ୍ୟ ରହିଛି, ତାକୁ ମଧ୍ୟ କେମିତି ପ୍ରତିହତ କରିପାରିବ ସେଥିପାଇଁ ଜିଲ୍ଲାପାଳ ଅନବରତ ରାଜ୍ୟ ସରକାରଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି, ସ୍ୱାସ୍ଥ୍ୟ ସଚିବ।
ଅନିଲ, ଆପଣ ଯାଜପୁର ଚିକିତ୍ସାଳୟରେ ବୋଧହୁଏ ଅଛନ୍ତି। ଯେଉଁମାନେ ରୋଗୀ ରହିଛନ୍ତି, କିଛି ରୋଗୀଙ୍କର ଆପଣ ପ୍ରତିକ୍ରିୟା ନେଇଛନ୍ତି କି? କ'ଣ କହୁଛନ୍ତି କି ସମସ୍ତଙ୍କ ଭିତରେ ସିମିଲାରିଟିଜ କ'ଣ ରହିଛି ବା ସାମଞ୍ଜସ୍ୟ କ'ଣ ରହିଛି ଯାହା ଆପଣ ଦେଖୁଛନ୍ତି ଝାଡ଼ାବାନ୍ତି କ୍ଷେତ୍ରରେ? କ'ଣ କହୁଛନ୍ତି ଲୋକମାନେ, କ'ଣ ଖାଇଥିଲେ ବା କ'ଣ ପିଇଥିଲେ, କୋଉଥିପାଇଁ ଝାଡ଼ାବାନ୍ତି ହେଲା? ମୁଖ୍ୟତଃ ସିମିଲାରିଟିଜ ଗୁଡ଼ିକ କ'ଣ ଆସୁଛି ରୋଗୀଙ୍କ କ୍ଷେତ୍ରରେ?
ଦେଖନ୍ତୁ, ଆମେ ଗତକାଲି ରାତିରେ ଯେତେବେଳେ ଆଲୋଚନା କରୁଥିଲୁ, ବର୍ତ୍ତମାନ ତ ଡାଇରିଆ ୱାର୍ଡକୁ ଯିବା ସମ୍ଭବ ନୁହେଁ, କିନ୍ତୁ ବର୍ତ୍ତମାନ ଯେଉଁ ଆଲୋଚନା କରୁଥିଲୁ ରୋଗୀମାନଙ୍କ ସହିତ ଗତକାଲି, ସମସ୍ତଙ୍କର ଆମେ ବି ଯେଉଁ ଆଲୋଚନା କରୁଥିଲୁ, ସମସ୍ତଙ୍କର ଗୋଟିଏ ମତାମତ ରହୁଛି ଯେ କେଉଁ ନା କେଉଁଠି ସେମାନେ ଭୋଜି ହିଁ ଖାଇଛନ୍ତି। ସମସ୍ତେ ଯେତେ ରୋଗୀ ଆସିଛନ୍ତି 2, 3, 4 ଦିନ ଭିତରେ, ଏ ଗତ ରବିବାର ଠାରୁ ବର୍ତ୍ତମାନ ଯୋଉ ଭୋଜି ହେଇଛି, କିଛି ବାହାଘର ଭୋଜି କଥା କୁହନ୍ତୁ, ଅନ୍ୟାନ୍ୟ ଭୋଜି, ଛୋଟ ମୋଟ ଭୋଜି ମଧ୍ୟ ସମସ୍ତେ ଖାଇଛନ୍ତି। ତେଣୁ ଆମେ ମଧ୍ୟ ଯେତିକି ଆଲୋଚନା କରୁଥିଲୁ, ଆମେ ପାଖାପାଖି 15-20 ଜଣ ରୋଗୀଙ୍କ ସହିତ ଆଲୋଚନା କରୁଥିଲୁ, ସମସ୍ତଙ୍କର ସେ ଗୋଟିଏ ଉତ୍ତର ଥିଲା ଯେ ଭୋଜି ଖାଇଲା ପରେ ସେମାନେ ଅସୁସ୍ଥ ହୋଇଛନ୍ତି। ତେଣୁ ନିହାତି ଭାବେ କୋଉଠି ନା କେଉଁଠି ଗୋଟିଏ ଏ ସମାନ କାରଣ ଆସୁଛି ଯେ ଭୋଜି ଖାଇକି ସେମାନେ ଆକ୍ରାନ୍ତ ହୋଇଛନ୍ତି ଏବଂ ଆଉ କିଛି କାରଣ ନାହିଁ। ତେଣୁ ହୁଏତ ସ୍ୱାସ୍ଥ୍ୟ ବିଭାଗ ଯେଉଁ କଥା କହୁଛି, ଦୁଇଟି କାରଣ ମଧ୍ୟ ସେମାନେ ସ୍ପଷ୍ଟ କରୁଛନ୍ତି, ଗୋଟିଏ ବିଷାକ୍ତ ଖାଦ୍ୟ ଯେଉଁ ବିଷାକ୍ତ ହେଇଛି ଯେଉଁ ଭୋଜି ଖାଇକି, ଏବଂ ଗୋଟିଏ ଦୂଷିତ ପାଣି। ଓ ଦୁଇଟି ଦିଗ ଭିତରୁ କୋଉଟା ହିଁ ଅଧିକ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ସେଟା ପରବର୍ତ୍ତୀ ସମୟରେ ଯେତେବେଳେ ରିପୋର୍ଟ ଆସିବ, ଯେଉଁ ସାମ୍ପୁଲ କଲେକ୍ସନ ହେଇଛି ପାଣି ଏବଂ ଖାଦ୍ୟର, ତାହା ଜଣାପଡ଼ିବ।
ଦୂଷିତ ପାଣି, ଏଥିସହିତ ଦୂଷିତ ଖାଦ୍ୟ, ଯୋଉଥିପାଇଁ ରୋଗୀଙ୍କର 9 ଜଣ ରୋଗୀ ଯାହା ଅନଅଫିସିଆଲି ଅନିଲ କହୁଛନ୍ତି ତାଙ୍କର ମୃତ୍ୟୁ ହେଇଛି, କିନ୍ତୁ ସରକାରୀ ସ୍ତରରେ ଏ ସଂଖ୍ୟା 4ରେ ରହିଛି। ରୋଗୀଙ୍କ ସଂଖ୍ୟା ଅଧିକ ବଢୁଛି। ଏଥିସହିତ ହସ୍ପିଟାଲରେ ମଧ୍ୟ ଅନେକ ସଂଖ୍ୟାରେ ରୋଗୀ ଆସିଛନ୍ତି ଯେଉଁମାନେ ଭର୍ତ୍ତି ହୋଇଛନ୍ତି ଝାଡ଼ାବାନ୍ତିକୁ ନେଇକି, ଯାହା ଚିନ୍ତା ବଢ଼ାଇଛି। ସେପଟେ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ଧନ୍ୟବାଦ ଅନିଲ ଅଧିକ ଆଲୋଚନା ପାଇଁ।